ବୁନ୍ଦି ବୁନ୍ଦି।
ଆରେ ପୁଅ, ତାହେଲେ
ଏଭଳି ସାଇ ଯୁବ ସଂଘ ତରଫରୁ ଉଦ୍ୟମରେ।
ହୋଇଛି ପୋଟଲାପୁର ନୂଆ ସାହି ମା ବିଘ୍ନ ବିନାଶଙ୍କର ଆଳତି ସହ ବହୁ ଧୁମଧାମରେ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ସିଧାସଳଖ କଥା ହେବା। ଆମ ପାଖରେ ଯେଉଁ ଅଛନ୍ତି, ଯିଏ ପ୍ରତ୍ୟେକ ଦିନ ଗଣେଶ ବିଘ୍ନ ବିନାଶଙ୍କର ପୂଜା କରନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଦୀର୍ଘ ଦିନ ହେଲା ଆପଣ ଗଣେଶ ମହାପ୍ରଭୁଙ୍କ ପୂଜା ଚାଲିଛି, ବିଧିବିଧାନ ଉପରେ ଚାଲିଛି, ପଟୁଆରରେ ମଧ୍ୟ ଚାଲିଛି, କେମିତି ଆପଣ ଦେଖୁଛନ୍ତି?
ଏ ପୂଜା ଆମେ ଯେତେବେଳେ ପିଲା ହେଇଥିଲୁ, ମାନେ 1977 ମସିହାରୁ ଏ ପୂଜା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ବହୁତ ବାଧାବିଘ୍ନ ସହ ଆଉ ପିଲାମାନଙ୍କର ସହଯୋଗରେ ଆମେ ପିଲାଦିନ କରି ଆସୁଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ମଧ୍ୟ କରି ଆସୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଆଳତି ହେଉଛି। ଏ ବର୍ଷ କମ୍ ଦିନ ରହିଛି, ପ୍ରତ୍ୟେକ ବର୍ଷ 10 ଦିନ ଲେଖା ରହୁଛି। ଆମର କରୋନା ସମୟରେ ବି ଏଇଠି ଆଳତି ହେଇଛି, ବହୁତ ବାଧାବିଘ୍ନ ସୃଷ୍ଟି ହେଇଛି, ଆଳତି ହେଇଛି, କରାହେଇଛି। ସମସ୍ତଙ୍କର ସହଯୋଗ ଅଛି, ବହୁତ ଲୋକ ଆସୁଛନ୍ତି, ସମାଗମ ହେଉଛନ୍ତି, ପ୍ରସାଦ ବ୍ୟବସ୍ଥା ହେଉଛି, ଆଉ ଡାଲମା ଅନ୍ନ ପ୍ରସାଦ ବ୍ୟବସ୍ଥା ବି ହେଉଛି। ବିଭିନ୍ନ ପ୍ରକାର ସବୁ ପ୍ରକାର ଆୟୋଜନ କରିକି କରାହେଉଛି। ପିଲାଙ୍କର ସହଯୋଗ ଅଛି, ଗାଁ ଲୋକଙ୍କ ସହଯୋଗ ଅଛି, ପାଖ ପଡ଼ିଶା ଗାଁ ଲୋକମାନେ ମଧ୍ୟ ଆସୁଛନ୍ତି, ସହଯୋଗ କରୁଛନ୍ତି। ଏହାଦ୍ୱାରା ଚାଲିଛି।
ସମସ୍ତଙ୍କର ସହଯୋଗ ରହିଛି। ଯୁବପିଢ଼ି ମଧ୍ୟ ବିଘ୍ନ ବିନାଶଙ୍କ ପୂଜାରେ ପୁରା ଦିନ ଦିନ ତମାମ ଲଗାଉଛନ୍ତି। କେମିତି ଆପଣ ଦେଖୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଏ ଆମର ଗଣେଶ ପୂଜା ହେଉଛି ଦୀର୍ଘ ଦିନର, ଯାହାକି ଆମର ଆଜ୍ଞା କହିଲେ 40 ବର୍ଷ ଧରି ଏଠାରେ ପୂଜା ଅନୁଷ୍ଠିତ ହେଉଛି। ଏଥିରେ ଆମର 50ରୁ 60 ମେମ୍ବର ପୁରା ପୋଟଲାମପୁର ଗ୍ରାମବାସୀ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଛି, ଯାହାକି ମାନସିକ ଆଳତି, ମାନସିକଧାରୀଙ୍କ ମାନସିକ ମନସ୍କାମନା ପୂର୍ଣ୍ଣ ସକାଶେ ଏହି ଗଜାନନ ଗଣେଶଙ୍କ ଠାରେ ଆଜି ପର୍ଯ୍ୟନ୍ତ ଏହି ଲଗାତାର ଭାବେ 108 ଆଳତି, 316, 216 ଏଇଭଳି ମାନସିକ ଆଳତି କାର୍ଯ୍ୟ ହେଉଛି। ପ୍ରତିଦିନ ସନ୍ଧ୍ୟାରେ ହୋମ କାର୍ଯ୍ୟ ଆଉ ଆମର ମାନସିକ ଧାରୀମାନଙ୍କର ପ୍ରସାଦ ବ୍ୟବସ୍ଥା ଏଇଭଳି ଭାବେ ଚାଲିଛି।
ପ୍ରତ୍ୟେକ ଦିନ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଏ ଗ୍ରାମବାସୀଙ୍କର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ, ଏ ଯେଉଁ ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଯେଉଁ ପୂଜା କରାଯାଏ, ନିଶ୍ଚିତ ଭାବରେ ତାର ଫଳ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ ଗଣେଶଙ୍କ ପାଖରେ ଯିଏ ଯାହା ମାନସିକ କରେ, ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ ହୋଇଥାଏ। କେମିତି ଆପଣ ଆକୁ ଦେଖୁଛନ୍ତି?
40 ବର୍ଷ ହେଲା ଭଲ ଚାଲିଛି ଆଜ୍ଞା, ଚେଷ୍ଟା ଚାଲିଛି, କିଛି ଅସୁବିଧା ନାହିଁ। ଆମେ ବଡ଼ ଶାନ୍ତିରେ ଏକା ଚଲେଇଛୁ। ପୂଜାଟା ଯେଉଁ ସମୟରେ ଚାଲୁଛି ବି ବଡ଼ ଖୁସି ଲାଗୁଛି ଆମକୁ। ଏ ବର୍ଷ କିଛି ହେବନି ବୋଲି ଭାବିଥିଲୁ, କିନ୍ତୁ ପିଲାମାନେ ଲାଗିକି ବହୁତ କିଛି କରିଦେଇଛନ୍ତି।
ଠିକ୍ ଅଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ। ଗ୍ରାମ୍ୟ କମିଟିମାନଙ୍କର ମଧ୍ୟ ସହଯୋଗ ରହିଛି, ଯୁବ ସଂଘର ବି ସହଯୋଗ ରହିଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ବିଘ୍ନ ବିନାଶ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଗ୍ରାମର ଲୋକମାନଙ୍କର ସଦାସର୍ବଦା ମଙ୍ଗଳ। ଏହି ଆଶା ଆକାଂକ୍ଷା ନେଇ ସେମାନେ ବିଘ୍ନ ବିନାଶଙ୍କ ପୂଜା ଅତି ଧୁମଧାମରେ ପରିଚାଳିତ କରନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।